ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଧୀନସ୍ଥ ଘଟିପିରି ନିକଟ ଭୁଆଶୁଣି ପାହାଡ଼ସ୍ଥିତ କଳା ମୁଗୁନି ପଥର ଖଣିରେ ଏକ ଅଘଟଣ ଘଟିଥିବା ଜଣାପଡ଼ିଛି। ଏହି ଘଟଣାରେ ଭାପୁର ଜଣେ ଯୁବକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସେ ଉକ୍ତ ଖଣିରେ ଦେଖାଶୁଣା କାମ କରୁଥିବା ବେଳେ ଏହି ଅଘଟଣ ଘଟିଥିବା କୁହାଯାଇଛି। ଗୁରୁତର ଆହତ ଯୁବକଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି। ମାଟି ଅତଡ଼ା ପଡ଼ି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାର ପ୍ରକୃତ କାରଣ ସମ୍ପର୍କରେ ଅଧିକ ସୂଚନା ମିଳିନଥିବାରୁ ସ୍ଥାନୀୟ ପ୍ରଶାସନ ଓ ସମ୍ପୃକ୍ତ କର୍ତ୍ତୃପକ୍ଷ ଘଟଣାର ତଦନ୍ତ ଘଟୁଥିବା ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ ଓ ଅଧିକ ସୂଚନା ମିଳିପାରିନଥିଲା।
ସୋସାଇଟି ସିଆର୍ଏସ୍ର ସେକ୍ରେଟାରୀ। ଦେଖନ୍ତୁ ଆଜ୍ଞା, ଆମେ ଏଠି ଏଇ ନ୍ୟୁଜ୍ ଆପଣଙ୍କୁ ଜଣାଇ ଚାହୁଁଛୁ କି ନ୍ୟୁଜ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଆମ ଅଞ୍ଚଳରେ ବେଆଇନ ଭାବେ ଖଣି ଖଦାନ ଚାଲିଛି। ଓଡ଼ାପଡ଼ା ଆଉ ସଦର ଏ ଦୁଇ ଜଣ ମଧ୍ୟରେ ଆମର ରହୁଛି ଗୋଟେ ଖଣି ପାହାଡ଼, ଯେଉଁ ସୌନ୍ଦର୍ଯ୍ୟକୁ ମାନେ ବଡ଼ ଏଠି ଲୁଣ୍ଠନ କରୁଛନ୍ତି। ଯେମିତି କିଛିଟା ନାଁ ମୁଁ ଆପଣଙ୍କୁ କହୁଛି, ଜଣେ ହେଲା ଲୁଲୁ ସାହୁ, ଜଣେ ହେଲା ବିଭୁ, ଆଉ ଜଣେ ମଣ୍ଟୁ। ଏମିତି ବାହାରୁ ବି ଅନେକ ଭୁବନେଶ୍ୱରରୁ ବଡ଼ ବଡ଼ କସର ମାଲିକ ଆସିକି, ସଚିକାନ୍ତ ବୋଲି ଜଣେ କସର ମାଲିକ ଭୁବନେଶ୍ୱରରୁ ଆସିକି, ଏମିତି ଆଉ ଜଣେ ଶତପଥୀ ବୋଲି ଜଣେ ଭୁବନେଶ୍ୱର ଆସିକି, ତା ନାଁ ମୁଁ ଆପଣଙ୍କୁ କ୍ଲିୟର କହିପାରୁନି। ଏମିତିକି 20ରୁ 22 କସର ଅଞ୍ଚଳରେ ବସେଇକି ଏମାନେ ଏଇ ପାହାଡ଼ଟାକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ଲୁଟିଛନ୍ତି ପୁରାକୁ। ଏଇ ଯେଉଁ ପାହାଡ଼କୁ ଯେଉଁମାନେ ଲୁଟିଛନ୍ତି, ଏଠି ଭୁଆଶୁଣି ପାହାଡ଼ ଯେଉଁଟା କୁହାଯାଉଛି ଆମର, ଏଇ ଭୁଆଶୁଣି ପାହାଡ଼କୁ ଏମାନେ ଲୁଟିଛନ୍ତି। ଆଉ ଏଠି ଲୁଟିବା ସହିତ ବେଆଇନ ଭାବରେ ସାଧାରଣତଃ ଭାବେ ଆମ ଅଞ୍ଚଳର ଜଣେ ସାଧାରଣ ଗରିବ ଲୋକ, ଦିନ ମଜୁରିଆ, ଏଇ ରାସ୍ତାରେ ଯାଉଥିଲେ, ଗୋଟେ ଅତଡ଼ା ଖସିକି ବର୍ତ୍ତମାନ ସେ ସିରିୟସ୍ କେସ୍ ପଡ଼ିକି ମେଡ଼ିକାଲରେ, ମାନେ ମରିବେ କି ବଞ୍ଚିବେ ତ ଜୀବନ ସାଙ୍ଗେ ସଂଘର୍ଷ କରୁଛନ୍ତି। ତାଙ୍କୁ ଢେଙ୍କାନାଳରୁ ବର୍ତ୍ତମାନ କଟକ ରେଫର ହେଇଛି। ଏମାନେ ଯେଉଁ ଖଣି ଖଦାନ କରୁଛନ୍ତି, ୟାଙ୍କର ଦବଦବା ଆଉ ରାଜୁତି ଚାଲିଛି, ଗୁଣ୍ଡାଗର୍ଦି ଏମାନେ କରୁଛନ୍ତି। ଗାଡ଼ି ରୋଡ଼ ଉପରେ ଜବରଦସ୍ତି ମନ ଇଚ୍ଛା ନେଉଛନ୍ତି, ଲୋକଙ୍କୁ ସାଇଡ଼୍ ମାରି ଚଢ଼େଇ ଦେଇ ଯାଉଛନ୍ତି। ଜଣକୁ ଚଢ଼େଇ ଦେଇଛନ୍ତି ଗାଡ଼ି, ଯାହା ଗୋଡ଼ କି ଦୁଇଟା ଗୋଡ଼ ଭାଙ୍ଗି ଯାଇଛି। ବର୍ତ୍ତମାନ ସେ ସାରା ଜୀବନ ଅକର୍ମଣ୍ୟ ହେଇଯାଇଛି ଗୋଟେ ପିଲା ଆଙ୍କ ଏଇ ଖଣି ମାଫିଆମାନଙ୍କ ଗାଡ଼ି। ଆଉ ଏମାନେ ଲୋକମାନେ ଯଦି ତାଙ୍କୁ ଜବାବ ଦେଉଛନ୍ତି, ଏମାନେ ତାଙ୍କୁ ଭୟଭୀତ କରୁଛନ୍ତି, ମାରିଦେବାର ଧମକ ହେଲା, ମାନେ ଗାଡ଼ି ଚଢ଼େଇ ଦେବା ଧମକ ହେଲା। ଖଣି ଖଦାନ ଉପରେ ଆଜ୍ଞା ବେଆଇନ ଭାବେ ଧୁମ୍ ଧଡ଼ାକ ଦିନ ଦ୍ୱିପହରେ ରାତିରେ ଏଠି ଆଜ୍ଞା ବେଆଇନ ଭାବେ ଖଣି ଲୁଟନ ଚାଲିଛି। ବେଆଇନ ଖଣି ମାନେ ଏଠି କୌଣସି ପ୍ରକାର ଲିଜ୍ ନାହିଁ, ବିନା ଲିଜ୍ରେ। ତେଣୁ ଆମେ ଚାହୁଁଛୁ କି ଆମ ଅଞ୍ଚଳ ତ କିଛି ବିକାଶ ହେଉନି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଖଣି ଖଦାନ ବନ୍ଦ କରିଦିଆଯାଉ। ଏଇ ଯେଉଁ ମାଫିଆମାନଙ୍କୁ ଯେଉଁ ଦୋଷ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ। ଏମାନଙ୍କ ଉପରେ କଠୋରରୁ କଠୋର ଆଇନ ଅନୁଯାୟୀ ଗୋଟେ, ସରି, ଏମାନଙ୍କ ଉପରେ କଠୋର ଆଇନ ଅନୁସାରେ ସଜା ଦିଆଯାଉ। ଏମାନଙ୍କୁ ଏଇ ଖଣି ଖଦାନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ, ଯାହାଫଳରେ ଆମ ଲୋକଙ୍କର କିଛି ଫାଇଦା ହେଉନି। ପ୍ରତିଦିନ ଭାଇବ୍ରେସନ୍, ଯେଉଁ ବ୍ଲାଷ୍ଟିଂ ହେଉଛି ଆପଣ ଦେଖିବେ ଏମିତି ଖାଲି ଥରୁଛି, ମାଟି ଥରୁଛି, ଆମେ ରହିପାରୁନୁ। ଏ ଅଞ୍ଚଳ ଘର କାନ୍ଥ ସବୁ ଫାଟିଗଲାଣି, ରାସ୍ତାଘାଟ ନଷ୍ଟ ହେଇଗଲାଣି। କିନ୍ତୁ ଏଇ ଖଣି ମାଫିଆମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଲୋକମାନଙ୍କ କଥା ନ ବୁଝି, ଲୋକମାନଙ୍କୁ ନ ବସେଇ, ମିଟିଂ ନ କରି ମନ ମାନି ହିସାବରେ ଏମାନେ ଖଣିକି ଲୁଟି ଚାଲିଛନ୍ତି। ଦିନ ଦ୍ୱିପହରେ କିଛି ବି ଶୁଣୁନାହାନ୍ତି। କିନ୍ତୁ ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ମଧ୍ୟରେ ଯେଉଁ ଅଛି, ଯେଉଁ କସର ରହିଛି, ଖଣି ରହିଛି, ଏଠି ବାହାରୁ ଆସିକି ଲୋକମାନେ କସର ପକାଇଛନ୍ତି, କୋଟି କୋଟି ଟଙ୍କା ଲୁଟୁଛନ୍ତି। ଭୁବନେଶ୍ୱର, ବେଶୀ କରି ଭୁବନେଶ୍ୱର, କଟକ ଏଇ ଉପରୁ ଆସୁଛନ୍ତି ବଡ଼ ବଡ଼ ମାଫିଆ। ଏମାନେ ସବୁ ଲୁଟିକି ଏ ପାହାଡ଼କୁ ପୁରା ପ୍ରକୃତିକୁ ନଷ୍ଟ କରିସାରିଲେଣି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ କରୁଛୁ, ଜରୁରତ ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯିବୁ। ଏଇ ଖଣିକି ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ, ଲୋକଙ୍କ ପାଇଁ ସୁରକ୍ଷା ଦିଆଯାଉ, କାହିଁକିନା ଆମ ପ୍ରକୃତିକି ବଞ୍ଚାଯାଉ। ଏମାନେ ଗୋଟିଏ ଦିନ ବି ଅଞ୍ଚଳରେ ଗୋଟେ ଗଛ ଲଗେଇ ନାହାନ୍ତି। ଯେତିକି ପ୍ରକୃତି ନଷ୍ଟ କରିଛନ୍ତି, ଗୋଟିଏ ଗଛ ବି ଲଗେଇ ନାହାନ୍ତି। ଆଉ କ'ଣ ଆପଣଙ୍କୁ ଅଧିକା କହିବି? ରାସ୍ତାରେ ଆପଣ ଯାଉଥିବେ, ଯେଉଁଭଳିଆ ଭାଇବ୍ରେସନ୍ ଥରୁଛି, ଆମେ ଚାହୁଁଛୁ କି ଭୂମିକମ୍ପ ପଳେଇ ଆସିଲା କି, ଘର ଘର ଭାଙ୍ଗିଗଲା କି? ଲୋକଙ୍କ ଘର ଫାଟିକି ଛଅ ଫାଳ ଆଠ ଫାଳ ହେଇଗଲାଣି ଛାତ ଫାଟିକି। କିନ୍ତୁ ଲୋକମାନେ କହିବ ଭୟଭୀତ, ସାଧାରଣ ନିରୀହ ଲୋକ। ଏମାନଙ୍କ ପାଖରେ ଗୁଣ୍ଡା ଦଙ୍ଗାମି, ମେସିନ୍, ବନ୍ଧୁକ, ଏମାନେ କେତେ କ'ଣ ଦେଖିକି ଲୋକଙ୍କୁ ଡରଉଛନ୍ତି। ଆଉ ଅଧିକା କିଛି ହେଲେ ଲୋକ କହୁଛନ୍ତି, ଲୋକଙ୍କୁ ରାସ୍ତାରେ କହୁଛନ୍ତି ତତେ ମାରିଦେବୁ, ଗାଡ଼ି ଚଢ଼େଇ ଦେବୁ, ତତେ ଫାୟାରିଂ କରିଦେବୁ। ଏଇଭଳି ଭୟଭୀତ ଅବସ୍ଥା ଆମ ଅଞ୍ଚଳ ଆଜି ଅଛି। ଏ ସ୍ୱଦେଶବାସୀ ଆଜି ଏଇଭଳି ଡର ଅବସ୍ଥାରେ ଅଛି। ତେଣୁ ଆଙ୍କୁ ନ୍ୟାୟ ଆଉ ସୁରକ୍ଷା ଦେବା ଦରକାର। ଏଇ ପ୍ରଶାସନକୁ ଆମ ଅନୁରୋଧ, ଯଦି ଏଇ ଜିନିଷ ଏବେ ନ ହୁଏ, ଆଗାମୀ ଦିନ ଏହା ପାଇଁ ଗଣ ଆନ୍ଦୋଳନ, ବିରାଟ ଭାବେ ଗଣ ଆନ୍ଦୋଳନ ହେବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାହୁଁଛୁ ଏଇ ଖଣି ଖଦାନ ବନ୍ଦ ହେଇଯାଉ, କାହିଁକିନା ଏଥିରେ ଆମେ କିଛି ଫାଇଦା ପାଉନୁ, ଓଲଟି ଆମର ନଷ୍ଟ ହେଉଛି, କ୍ଷୟକ୍ଷତି ହେଉଛି। ଏମାନେ ମନ ଇଚ୍ଛା ଗାଡ଼ି ଚଢ଼େଇ ଦେଉଛନ୍ତି ଆମ ଲୋକଙ୍କ ଉପରେ। ଏବେ ରିସେଣ୍ଟଲି ଆସନ୍ତାକାଲିର ଘଟଣା, ଯିଏକି ଗୋଟେ ଜଣେ ପଡ଼ିକି ଏଇ ତଳୁ ଏଇ ଅତରା ଖସିକି, ଯେଉଁ ପାହାଡ଼କୁ ଏମାନେ ମନ ଅଛି ଏମାନେ କାଟିଛନ୍ତି, ଅତରା ଖସିକି ଗୋଟେ ପିଲା ପଡ଼ିକି ତା ମୁହଁ ଫୁହ ସବୁ ଛେତରା, ଆଉ ତାକୁ ପୁରା ସିରିୟସ୍, ତାହେଲେ ତାକୁ ସେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ନେଇପାରୁନି। ଡକ୍ଟର ବର୍ତ୍ତମାନ ତାକୁ କଟକ ସିଫ୍ଟ କରିଦେଇଛନ୍ତି। ତା ପୂର୍ବରୁ 2 ଦିନ ପୂର୍ବରୁ ଗୋଟେ ପିଲା ଏମିତି ରାସ୍ତାରେ ଯାଉଛି, ତାକୁ ଏମାନେ ଜବରଦସ୍ତି ନେଇ ତା ଉପରେ ଗାଡ଼ି ଚଢ଼େଇକି ହାଇୱାରେ ନେଇକି ପଳେଇଲେ। କିନ୍ତୁ ମାଲିକର ଦେଖା ନାହିଁ, ଦର୍ଶନ ନାହିଁ। ସେ ଦିନେ ଆସିକି ଏ ପିଲାକୁ ଦେଖିନି, କିନ୍ତୁ ସେ ପିଲା ଭୟରେ କାହାକୁ କାହାକୁ କହିବ? ଏମାନେ ତ ଖଣି ମାଫିଆ ନା, ଆଙ୍କୁ ଭୟ ଅଛି। ତେଣୁ ଏତିକି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ସମ୍ପୂର୍ଣ୍ଣ ରୂପେ ଖଣି ଖଦାନ ବନ୍ଦ କରାଯାଉ। ଜୟ ହିନ୍ଦ, ଜୟ ଜଗନ୍ନାଥ। କରିବା ପାଇଁ।
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଧୀର ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।